ପାଠ ପାଇଁ ପଦବୀ ଗଲା। ଓଡ଼ିଆ ପଢିଲେଖି ପାରୁନଥିବାରୁ ପଦବୀ ହରାଇଛନ୍ତି ସରପଞ୍ଚ। ଢେଙ୍କାନାଳ ଜିଲ୍ଲା ଗେଙ୍ଗୁଟିଆ ସରପଞ୍ଚଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି କୋର୍ଟ। ଗେଙ୍ଗୁଟିଆ ପଞ୍ଚାୟତର ସରପଞ୍ଚ କୈଳାସ ଦେହୁରୀ ଏବେ ତାଙ୍କ ପଦବୀ ହରାଇବାକୁ ଯାଉଛନ୍ତି। ସରପଞ୍ଚ କୈଳାସ ଦେହୁରୀ ନା ଓଡ଼ିଆ ପଢ଼ିପାରନ୍ତି ନା ଲେଖିପାରନ୍ତି, ଯାହାକୁ ନେଇ ପଞ୍ଚାୟତ ନିର୍ବାଚନରେ ହାରିଥିବା ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପୁରୁଷୋତ୍ତମ ଦେହୁରୀ ଅଦାଲତର ଆଶ୍ରୟ ନେଇଥିଲେ। ଓଡ଼ିଶା ପଞ୍ଚାୟତ ଆଇନ ଧାରା 31ରେ ଢେଙ୍କାନାଳ ସିଭିଲ କୋର୍ଟ ଜୁନିୟର ଡିଭିଜନରେ ଏହି ମାମଲାର ବିଚାର ଚାଲିଥିଲା। ଏହାକୁ ବିଚାର କରି ଅଦାଲତ ସରପଞ୍ଚ କୈଳାସ ଦେହୁରୀଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ଓଡ଼ିଆ ପଢ଼ାଲେଖା ପ୍ରମାଣ ଦେଇ ନପାରିବାରୁ ତାଙ୍କୁ ସରପଞ୍ଚ ପଦବୀ ପାଇଁ ଅଯୋଗ୍ୟ ଘୋଷଣା କରିଛନ୍ତି ଅଦାଲତ। ମାତ୍ର କୈଳାସ ଏହାକୁ ଖଣ୍ଡନ କରି ମୁଁ ପଢ଼ିପାରିବି ଏବଂ ଲେଖିପାରିବି ବୋଲି ସଫେଇ ଦେଇଛନ୍ତି। ଏପରିକି ପୂର୍ବରୁ ମଧ୍ୟ ନିର୍ବାଚିତ ହୋଇ କୈଳାସ 5 ବର୍ଷ ସରପଞ୍ଚ ଭାବେ କାର୍ଯ୍ୟ କରିଥିଲେ।
ପୁରୁଷୋତ୍ତମ ଦେହୁରୀ ସିଏ ତାଙ୍କର ଦେଖିଲେ ଯେ ପ୍ରକୃତରେ ଯିଏ ଜିତିଛନ୍ତି ତାଙ୍କର ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟର କୌଣସି ନିୟମରେ ସେ ଯାଉନାହାନ୍ତି। ଯଥା ସେକ୍ସନ୍ 11B କହୁଛି ଯେ ଜଣେ ସରପଞ୍ଚ ହେବା ପାଇଁ ହେଲେ ନିହାତି ଓଡ଼ିଆରେ ପଢ଼ି ଲେଖି ଜାଣିଥିବା ଦରକାର, ଏ ସବୁତକ ମାନେ ଠିକ୍ ଭାବରେ ଲେଖିଥିବା ଦରକାର ସତ୍ୟପାଠ ଆକାରରେ। କିନ୍ତୁ ସେଥିରେ ସେ ତ୍ରୁଟି କରିଥିଲେ, ପ୍ଲସ୍ ଲେଖି ପଢ଼ି ଜାଣିନଥିଲେ। ଦ୍ୱିତୀୟରେ ଆମେ ଆଉ ଗୋଟେ ପ୍ଲି ନେଇଥିଲୁ ଯେ କାଉଣ୍ଟିଂ ସମୟରେ ଯେତେବେଳେ ଦେଖାଗଲା ଯେ ଟିପ ଚିହ୍ନଟାକୁ ସେମାନେ ରିଜେକ୍ଟ କରିଦେଲେ ଏବଂ ଯେଉଁଗୁଡ଼ାକ ରାଇଟ୍ ମରା ହେଇଥିଲା ତାକୁ ବି ରିଜେକ୍ଟ କରିଦେଲେ, ସେଇଟା ଯଦି ଆମ ଫେଭରରେ ହେଇଥାନ୍ତା ଆମେ ବି ଜିତିଥାନ୍ତୁ।
ମୋତେ ଅଯୋଗ୍ୟ ଘୋଷଣା କରିଛନ୍ତି, ସେଥିପାଇଁ ମୁଁ ମନ ବହୁତ ଖରାପ। କିନ୍ତୁ ମୁଁ ଓଡ଼ିଆ ଜାଣିଛି କି ଲେଖି ଜାଣିଛି, ପଢ଼ି ଜାଣିଛି। ଆଉ ମୁଁ ଆଉ 5 ବର୍ଷ ସରପଞ୍ଚ ଥିଲି, ସେତେବେଳେ କିଛି ଭୁଲ ନଥିଲା। କିନ୍ତୁ ଏବେ ଲୋକମାନେ ଯେଉଁମାନେ ବିପକ୍ଷ ପାର୍ଟି, ସେମାନେ ମିଛଟାରେ ଚକ୍ରାନ୍ତ କରି ଅଯୋଗ୍ୟ ଘୋଷଣା କରିଛନ୍ତି।